ଦର୍ଶକ ବନ୍ଧୁ, ଶୁଭ ସକାଳ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣଙ୍କ ପାଖକୁ କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ନେଇକରି ଆସିଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ତ ଚାଲନ୍ତୁ, ଆଜିର ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର ହେଉଛି, ରାସନ କାର୍ଡଧାରୀମାନଙ୍କ ପାଇଁ ଏକ ବଡ଼ ଘୋଷଣା କରାଯାଉଛି। ନୂଆ ଆର୍ଥିକ ବର୍ଷରେ ଏଣିକି ସରକାରଙ୍କ ତରଫରୁ କାର୍ଡଧାରୀମାନଙ୍କୁ ଆଉ ଏକ ସୁବିଧା ଯୋଗାଇ ଦିଆଯିବ। ଅନ୍ତ୍ୟୋଦୟ ରାସନ କାର୍ଡ ଥିବା ଉପଭୋକ୍ତାଙ୍କ ଆକାଉଣ୍ଟକୁ ଟଙ୍କା ପଠାଇବେ ସରକାର। ଚଳିତ ବର୍ଷରେ ତିନିଥର ରାସନ କାର୍ଡଧାରୀଙ୍କୁ ଏହି ଟଙ୍କା ପ୍ରଦାନ କରାଯିବ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଛି। ସୂଚନା ଅନୁସାରେ, ଚଳିତ ବର୍ଷ ମଧ୍ୟ ଅନ୍ତ୍ୟୋଦୟ ରାସନ କାର୍ଡ ଉପଭୋକ୍ତାଙ୍କୁ ତିନୋଟି ମାଗଣା ଗ୍ୟାସ୍ ସିଲିଣ୍ଡର ଯୋଗାଇ ଦିଆଯିବ। ତେବେ ଏହି ଯୋଜନା ଅଧୀନରେ ଏପ୍ରିଲରୁ ଜୁଲାଇ ମଧ୍ୟରେ ପ୍ରଥମ ସିଲିଣ୍ଡର ମିଳିବାକୁ ଥିବା ବେଳେ ଅଗଷ୍ଟରୁ ନଭେମ୍ବର ମଧ୍ୟରେ ଦ୍ୱିତୀୟ ଏବଂ ଡିସେମ୍ବରରୁ ମାର୍ଚ୍ଚ ମଧ୍ୟରେ ତୃତୀୟ ସିଲିଣ୍ଡର ମାଗଣା ଯୋଗାଇ ଦେବେ ସରକାର। ତେବେ ପୂର୍ବ ଭଳି ସିଲିଣ୍ଡର ଆଣିବା ସମୟରେ ଉପଭୋକ୍ତା ଟଙ୍କା ପୈଠ କରିବେ। ଏହାପରେ ସେମାନଙ୍କ ଆକାଉଣ୍ଟକୁ ସରକାରଙ୍କ ତରଫରୁ ଟଙ୍କା ପଠାଇ ଦିଆଯିବ ବୋଲି ଘୋଷଣା କରିଛନ୍ତି ଉତ୍ତରାଖଣ୍ଡ ସରକାର। ଏଥିପାଇଁ ବିଭିନ୍ନ ଜିଲ୍ଲାର କାର୍ଡଧାରୀମାନଙ୍କୁ ଚିହ୍ନଟ କରାଯାଇଛି। ଏହି ଯୋଜନାରେ ନିଜକୁ ସାମିଲ କରିବାକୁ ହେଲେ ଆବଶ୍ୟକୀୟ ଡକ୍ୟୁମେଣ୍ଟ ସହ ଗ୍ୟାସ୍ ଏଜେନ୍ସିର ସିଲିଣ୍ଡର ଟଙ୍କା ଜମା କରନ୍ତୁ। ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। ଯଦି ଆପଣ ପିଏମ୍ କିଷାନ ସମ୍ମାନ ନିଧି ପାଇଁ ମଧ୍ୟ ଯୋଗ୍ୟ ହିତାଧିକାରୀ, ତେବେ ଏହି ଖବର ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। କୃଷକମାନଙ୍କୁ ଆର୍ଥିକ ଦୃଷ୍ଟିରୁ ମଜବୁତ କରିବା ପାଇଁ ସରକାର ବିଭିନ୍ନ ଯୋଜନା କରୁଛନ୍ତି। ସବୁଠାରୁ ଉଚ୍ଚାଭିଳାଷୀ ଯୋଜନାକୁ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ରୂପରେ ଚଳାଉଛନ୍ତି। ବର୍ତ୍ତମାନ ଜାମ୍ମୁ କାଶ୍ମୀର ପ୍ରଶାସନ ୟୁନିୟନ ଅଞ୍ଚଳରେ 8000 ହେକ୍ଟର ଜମିରେ ପାରମ୍ପରିକ ମିଲେଟ୍ ଫସଲର ଚାଷକୁ ପୁନର୍ଜୀବିତ କରିବାର ଲକ୍ଷ୍ୟ ରଖୁଛି। ଜାମ୍ମୁ ଅଞ୍ଚଳର 10ଟି ଜିଲ୍ଲାର ଚାଷୀଙ୍କୁ 100% ସବସିଡି ସହିତ ସାତ ପ୍ରକାରର କଠିନ ଶସ୍ୟର ମଞ୍ଜି ଯୋଗାଇ ଦିଆଯିବ। ଚଳିତ ବର୍ଷ ଫେବୃଆରୀରେ କେନ୍ଦ୍ରଶାସିତ ଅଞ୍ଚଳରେ କଠିନ ଶସ୍ୟର ଉତ୍ପାଦନ ତଥା ବ୍ୟବହାର ବୃଦ୍ଧି ବ୍ୟତୀତ ପୁଷ୍ଟିକର ଶସ୍ୟକୁ ପ୍ରୋତ୍ସାହିତ କରିବା ପାଇଁ ପ୍ରଶାସନ 15 କୋଟି ଟଙ୍କା ପ୍ରକଳ୍ପ ଅନୁମୋଦନ କରିଥିଲା। ପ୍ରାୟ 8000 ହେକ୍ଟର ଜମିରେ ପାରମ୍ପରିକ ମିଲେଟ୍ ଚାଷକୁ ପୁନର୍ଜୀବିତ କରିବା ଓ ହେକ୍ଟର ପିଛା 10ରୁ 20 କ୍ୱିଣ୍ଟାଲରୁ ଉତ୍ପାଦନ ବୃଦ୍ଧି କରିବାକୁ ଏହି ପ୍ରକଳ୍ପର ଲକ୍ଷ୍ୟ ରହିଛି ବୋଲି ହିତାଧିକାରୀମାନେ କହିଛନ୍ତି। ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। ଇନଷ୍ଟାଗ୍ରାମରେ କିପରି ଟଙ୍କା ରୋଜଗାର କରିବେ? ଏହି ପ୍ରଶ୍ନ ଆଜିକାଲି ଟ୍ରେଣ୍ଡ କରୁଛି। ସମସ୍ତେ ସୋସିଆଲ ମିଡ଼ିଆରେ ମନୋରଞ୍ଜନ ସହିତ ଟଙ୍କା ରୋଜଗାର କରିବାକୁ ଚେଷ୍ଟା କରୁଛନ୍ତି। 1000ରୁ 1200 ଫଲୋଅର୍ସ ଥିବା ୟୁଜର୍ସ ମଧ୍ୟ ବର୍ତ୍ତମାନ ଟଙ୍କା ରୋଜଗାର କରିବାକୁ ଚେଷ୍ଟା କରୁଛନ୍ତି। ତାଙ୍କର ପୋଷ୍ଟ ଗୁଡ଼ିକ ଅଳ୍ପ ହଜାର ଲୋକଙ୍କ ପାଖକୁ ଯାଏ ଏବଂ କୌଣସି ବ୍ରାଣ୍ଡ ତାଙ୍କୁ ସେଥିପାଇଁ ଟଙ୍କା ଦେଇନଥାଏ। ତେବେ ଇନଷ୍ଟାଗ୍ରାମ ବର୍ତ୍ତମାନ ଏହିପରି ଲୋକଙ୍କ ପାଇଁ ଏକ ପେଡ୍ ଯୋଜନା ଆଣିବାକୁ ପ୍ରସ୍ତୁତ କରୁଛି। ଏହି ବୋନସ୍ ଯୋଜନା ହେଉଛି ଏକ ସାମାଜିକ ମୁଦ୍ରା ଦେୟ କାର୍ଡ଼। ଏହାର ନାମ WILD। ଏହି ପେମେଣ୍ଟ କାର୍ଡ଼ ଭିସା ସହିତ ଲିଙ୍କ ହୋଇଛି। କେବଳ ସେହି ଲୋକମାନଙ୍କର ଯାହାର ଅତି କମ୍ରେ 1000 ଫଲୋଅର୍ସ ଅଛନ୍ତି, ଏହାର ଲାଭ ଉଠାଇ ପାରିବେ। ବର୍ତ୍ତମାନ ଏହା ବଜାରକୁ ଆସିବା ଅପେକ୍ଷା ଧାରାରେ ଅଛି। ଏହାର ବ୍ୟବହାର ବା ଟେଷ୍ଟିଂ ପାଇଁ ମୁମ୍ବାଇର 5000 ୟୁଜର୍ସଙ୍କୁ ସିଲେକ୍ଟ କରାଯାଇଥିଲା। ବର୍ତ୍ତମାନ ବେଟା ପର୍ଯ୍ୟାୟରେ 10,000 ଅଧିକ ୟୁଜର୍ସଙ୍କୁ ସାମିଲ କରାଯାଇ ପରୀକ୍ଷା କରାଯିବ। ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। ଚାକିରି ଖୋଜୁଥିବା ସମସ୍ତ ଯୁବକ ଯୁବତୀଙ୍କ ପାଇଁ ଏକ ଖୁସି ଖବର। ଓଡ଼ିଶା ସବ୍ ଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନର ତରଫରୁ ଅନେକ ପଦ ପାଇଁ ନିଯୁକ୍ତି ସୁଯୋଗ ଆସିଛି। OSSSC ପକ୍ଷରୁ 2753ଟି ପଦ ପାଇଁ ଖୁବ୍ ଶୀଘ୍ର ବିଜ୍ଞାପନ ପ୍ରକାଶ ପାଇବ। ପ୍ରାର୍ଥୀଙ୍କୁ ମଲ୍ଟି ପର୍ପୋଜ ହେଲ୍ଥ ୱାର୍କର ବା ANM staff nurse ଭାବେ ନିଯୁକ୍ତି ଦିଆଯିବ। ଚଳିତ ମାସ ଶେଷ ସପ୍ତାହରେ ଅନଲାଇନ୍ ଆବେଦନ ପ୍ରକ୍ରିୟା ହୋଇ ମେ ମାସ ଶେଷ ସପ୍ତାହରେ ସମାପ୍ତ ହେବ। ସମସ୍ତ ଯୋଗ୍ୟ ପ୍ରାର୍ଥୀଙ୍କୁ ଓଡ଼ିଶାରେ ନିଯୁକ୍ତି ମିଳିବ। ANM staff nurse ପଦ ପାଇଁ ପ୍ରାର୍ଥୀଙ୍କୁ କୌଣସି ଆବେଦନ ଫିସ୍ ଦେବାକୁ ପଡ଼ିବ ନାହିଁ। ପ୍ରାର୍ଥୀମାନେ ଓଡ଼ିଶା ଭାଷା ଜାଣିଥିବା ନିହାତି ଜରୁରୀ। ପ୍ରାର୍ଥୀ ଦ୍ୱାଦଶ ପାସ୍ ସହିତ MPHWର ଡିପ୍ଲୋମା କରିଥିବେ। ପ୍ରାର୍ଥୀଙ୍କର ସର୍ବନିମ୍ନ ବୟସ 18 ହୋଇଥିବା ବେଳେ ସର୍ବାଧିକ ବୟସ 32 ବର୍ଷ ହୋଇଥିବା ଆବଶ୍ୟକ। ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି, ଦିବ୍ୟାଙ୍ଗ ବ୍ୟକ୍ତି ପ୍ରାର୍ଥୀଙ୍କ ପାଇଁ ନିୟମ ଅନୁଯାୟୀ ବୟସ କୋହଳ କରାଯିବ। ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। ଯଦି ଆପଣ ଡାକଘର ଯୋଜନାରେ ଟଙ୍କା ବିନିଯୋଗ କରି ଭଲ ରୋଜଗାର କରିବାକୁ ଚାହାନ୍ତି, ତେବେ ଆପଣ ଡାକଘର କିଷାନ ବିକାଶ ପତ୍ର ଯୋଜନାରେ ବିନିଯୋଗ କରିପାରିବେ। ଏଥିରେ ଆପଣଙ୍କୁ ଦୁଇ ଗୁଣ ଲାଭ ମିଳିବ। ଏଥିପାଇଁ ଆପଣଙ୍କୁ 10 ବର୍ଷ ଅପେକ୍ଷା କରିବାକୁ ପଡ଼ିବ। ମାତ୍ର 1000 ଟଙ୍କାରେ ଆପଣ ଖାତା ଖୋଲିପାରିବେ। ଏହାର ମ୍ୟାଚୁରିଟି ମିଳିଲା ପରେ ଆପଣଙ୍କୁ ମୋଟା ଅଙ୍କର ଟଙ୍କା ମିଳିବ। କିଷାନ ବିକାଶ ପତ୍ର ସ୍କିମ୍ରେ ଆପଣ ବିନା କୌଣସି ଦ୍ୱିଧାରେ ବିନିଯୋଗ କରିପାରିବେ। 120 ମାସରେ ନିବେଶକମାନଙ୍କୁ ଏହି ଅର୍ଥର ଦୁଇ ଗୁଣ ମିଳିବ। ଏହି ସ୍କିମ୍ରେ ଆପଣଙ୍କୁ 7.20% ସୁଧ ମିଳିବ, ଯାହା ପୂର୍ବରୁ 7% ଥିଲା। 1 ଜାନୁଆରୀ 2023ରୁ ଏହା ନିବେଶକଙ୍କ ପାଇଁ ଏହି ସ୍କିମ୍ ଲାଗୁ ହୋଇଛି। ଯେକୌଣସି ଗ୍ରାହକ କେବଳ 1000 ଟଙ୍କା ଜମା କରି ଏହି ସ୍କିମ୍ର ଆରମ୍ଭ କରିପାରିବେ। ଏଥିରେ ବିନିଯୋଗର କୌଣସି ସୀମା ନାହିଁ। ଆପଣ ଯେତେ ଚାହିଁଲେ କରିପାରିବେ। ଏହି ସ୍କିମ୍ ସବୁ ବର୍ଗର ଲୋକଙ୍କ ପାଇଁ ଉପଯୁକ୍ତ। ଏହି ସ୍କିମ୍ରେ ଆପଣ ସିଙ୍ଗଲ ବା ଜଏଣ୍ଟ ଆକାଉଣ୍ଟ ମଧ୍ୟ ଖୋଲିପାରିବେ। ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର।
ଆଜି ଅର୍ଥାତ୍ ଏପ୍ରିଲ 25ରେ ସୁନାର ମୂଲ୍ୟରେ ବୃଦ୍ଧି ଘଟିଛି। ବଜାରର ଆରମ୍ଭରେ ସୁନା ମୂଲ୍ୟରେ ହ୍ରାସ ଦେଖାଦେଇଥିଲା, କିନ୍ତୁ ପରେ ଏଥିରେ ବୃଦ୍ଧି ଘଟିଛି। ସେହିପରି ବୈଶ୍ୱିକ ବଜାରରେ ମୂଲ୍ୟବାନ ଧାତୁ ମୂଲ୍ୟରେ ମଧ୍ୟ ବୃଦ୍ଧି ଦେଖାଦେଇଛି, ଯାହାର ପ୍ରଭାବ ଦେଶର ଘରୋଇ ବଜାରରେ ଦେଖିବାକୁ ମିଳୁଛି। ଗତକାଲି 24 କ୍ୟାରେଟ୍ 10 ଗ୍ରାମ ସୁନା ଦରରେ 80 ଟଙ୍କାର ହ୍ରାସ ଘଟିଥିଲା। ସେହିପରି ଆଜି 24 କ୍ୟାରେଟ୍ 10 ଭରିର ସୁନା ଦରରେ 220 ଟଙ୍କାର ବୃଦ୍ଧି ଘଟିଛି, ଯାହାପରେ 10 ଗ୍ରାମ ସୁନା ମୂଲ୍ୟ 60,930 ଟଙ୍କାକୁ ପହଞ୍ଚିଛି, ଯାହା ଗତକାଲି ଏହାର ମୂଲ୍ୟ 60,710 ଟଙ୍କା ଥିଲା। ସେହିପରି 22 କ୍ୟାରେଟରେ 10 ଗ୍ରାମ ସୁନା ଦରରେ 200 ଟଙ୍କାର ବୃଦ୍ଧି ଘଟିଛି। ଫଳରେ 10 ଗ୍ରାମ ସୁନା ଦର 55,850 ଟଙ୍କାକୁ ପହଞ୍ଚିଛି, ଯାହାର ଗତକାଲି ମୂଲ୍ୟ ଥିଲା 55,650 ଟଙ୍କା। ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। ଆସନ୍ତା 40 ବର୍ଷ ଯାଏଁ ହିଟ୍ ୱେଭ୍ ଜାରି ରହିବ। ହିଟ୍ ୱେଭ୍ର ସମୟ ବା ଦିନ ଆହୁରି ବୃଦ୍ଧି ହେବ। ଆହୁରି 12ରୁ 18 ଦିନ ବୃଦ୍ଧି ପାଇବ ବୋଲି ଆଇଏମ୍ଡି ପକ୍ଷରୁ ପୂର୍ବାନୁମାନ କରାଯାଇଛି। ମଙ୍ଗଳବାର ଦିନ ପ୍ରକାଶିତ ପାଣିପାଗ ବିଭାଗର ଏକ ନୂତନ ରିପୋର୍ଟ ଅନୁଯାୟୀ, ଉପଦ୍ୱୀପ ତଥା ଉପକୂଳ ଭାରତର ଅଧିକାଂଶ ଅଞ୍ଚଳରେ 2060 ସୁଦ୍ଧା ହିଟ୍ ୱେଭ୍ ଅବଧି 12ରୁ 18 ଦିନ ବୃଦ୍ଧି ପାଇବ। ଆଇଏମ୍ଡି ରିପୋର୍ଟରେ ଆହୁରି ମଧ୍ୟ କୁହାଯାଇଛି ଯେ ଭୟାବହ ବାତ୍ୟା, ଝଡ଼ ଭଳି ପ୍ରାକୃତିକ ବିପଦ ଅପେକ୍ଷା ହିଟ୍ ୱେଭ୍ରେ ଭାରତୀୟଙ୍କ ମୃତ୍ୟୁ ସଂଖ୍ୟା ଅଧିକ। ଏନେଇ ଅଧିକ ସୂଚନା ଦେବା ପାଇଁ 2061ରୁ 2020 ମଧ୍ୟର ତଥ୍ୟ ଦିଆଯାଇଛି। ସର୍ବାଧିକ ତାପମାତ୍ରା 40 ଡିଗ୍ରୀ ସେଲସିୟସ୍ ଏବଂ ସର୍ବନିମ୍ନ 4.5 ଡିଗ୍ରୀ ଉପରେ ରହିଲେ ଏହାକୁ ହିଟ୍ ୱେଭ୍ ଘୋଷଣା କରାଯାଏ। ଉତ୍ତର ପଶ୍ଚିମ ଭାରତ, ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳରେ ମାର୍ଚ୍ଚରୁ ଜୁନ୍ ମଧ୍ୟରେ ହିଟ୍ ୱେଭ୍ ଭଳି ପରିସ୍ଥିତି ସୃଷ୍ଟି ହୁଏ। ଉତ୍ତର ଭାରତ ତୁଳନାରେ ଏହି ଅଞ୍ଚଳରେ ଉତ୍ତାପ ସାମାନ୍ୟ କମ୍ ଥାଏ। ଯଦି 60 ବର୍ଷ ମଧ୍ୟରେ ଏହାର ଧାରାକୁ ଅନୁଧ୍ୟାନ କରିବା, ତାହେଲେ ଏହାର ଫ୍ରିକ୍ୱେନ୍ସି ଦୁଇ ଗୁଣ ହୋଇଛି। ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। ଦକ୍ଷିଣ ପୂର୍ବ ରେଳବାଇ ଚକ୍ରଧରପୁର ମଣ୍ଡଳ ଅନ୍ତର୍ଗତ ବାମରା ଓ ଧାରୁଆଡିହି ଷ୍ଟେସନ ମଧ୍ୟରେ ଟ୍ରାଫିକ୍ କମ୍ ପାୱାର ବ୍ଲକିଂ ପାଇଁ ରାଉରକେଲା ଦେଇ ଯାତାୟାତ କରୁଥିବା 10ରୁ ଅଧିକ ଟ୍ରେନ୍କୁ ଆସନ୍ତାକାଲି ବାତିଲ କରାଯାଇଛି। ବାତିଲ ଟ୍ରେନ୍ ମଧ୍ୟରେ ଏକ୍ସପ୍ରେସ୍ ଓ କେତୋଟି ପାସେଞ୍ଜର ରହିଛି। ଟାଟାନଗରରୁ ଏତୱାରୀ ଟାଟାନଗର ଏକ୍ସପ୍ରେସ୍, ରାଉରକେଲା ଝାରସୁଗୁଡ଼ା ରାଉରକେଲା ମେମୁ ସ୍ୱତନ୍ତ୍ର, ଟାଟାନଗର ବିଳାସପୁର ଟାଟାନଗର ଏକ୍ସପ୍ରେସ୍ ବାତିଲ ହୋଇଛି। ରାଉରକେଲା ପୁରୀ ରାଉରକେଲା ଏକ୍ସପ୍ରେସ୍, ରାଉରକେଲାରୁ ଜଗଦଲପୁର ଇଣ୍ଟରସିଟି ଏକ୍ସପ୍ରେସ୍, ଝଟିଆ ଝାରସୁଗୁଡ଼ା ହଟିଆ ମେମୁ ଏକ୍ସପ୍ରେସ୍, ପୁରୀ ହଟିଆ ତପସ୍ୱିନୀ ଏକ୍ସପ୍ରେସ୍ ବାତିଲ ହୋଇଛି। ସେମିତି ଗୁଣୁପୁର ରାଉରକେଲା ରାଜ୍ୟରାଣୀ ଏକ୍ସପ୍ରେସ୍, ହାୱଡ଼ା ମୁମ୍ବାଇ ସିଏସ୍ଏମ୍ଟି ତୁରନ୍ତ ଏକ୍ସପ୍ରେସ୍ ମଧ୍ୟ ବାତିଲ ହୋଇଛି। ସେହିପରି କେତେକ ଟ୍ରେନ୍ର ଗତିପଥକୁ ହ୍ରାସ କରାଯାଇଛି। ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। କେନ୍ଦ୍ର କର୍ମଚାରୀଙ୍କ ମହଙ୍ଗା ଭତ୍ତାକୁ ନେଇ ଖୁବ୍ ଶୀଘ୍ର ନିଷ୍ପତ୍ତି ହେବାକୁ ଯାଉଛି। କେନ୍ଦ୍ର ସରକାର ଲକ୍ଷ ଲକ୍ଷ କର୍ମଚାରୀଙ୍କୁ ଏକ ବଡ଼ ଉପହାର ଦେଇପାରନ୍ତି। ଆସନ୍ତାକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିବାକୁ ଥିବା କ୍ୟାବିନେଟ୍ ବୈଠକରେ ଏ ବାବଦରେ ନିଷ୍ପତ୍ତି ହୋଇପାରେ। ବର୍ତ୍ତମାନ ସୁଦ୍ଧା ଅଫିସିଆଲ ଭାବେ କେନ୍ଦ୍ର ସରକାରଙ୍କ ତରଫରୁ କୌଣସି ବୟାନ ଆସିନଥିଲେ ସୁଦ୍ଧା କର୍ମଚାରୀଙ୍କ ଡିଏ ବଢ଼ିବାର ସମ୍ଭାବନା ରହିଛି। ସାଧାରଣ ଭାବେ ବର୍ଷର ପ୍ରତି 6 ମାସରେ ଥରେ କେନ୍ଦ୍ର ସରକାର ଡିଏ ବୃଦ୍ଧି କରିଥାନ୍ତି। ବର୍ତ୍ତମାନ ଜାନୁଆରୀରୁ ଜୁନ୍ 6 ମାସ ପାଇଁ ଡିଏ ବୃଦ୍ଧି ହେବାକୁ ଯାଉଛି। ଏହି ଅବସରରେ କେନ୍ଦ୍ର ସରକାର ପେନ୍ସନଧାରୀଙ୍କ ଡିଅରନେସ୍ ଆଲାଉନ୍ସ ମଧ୍ୟ ବୃଦ୍ଧି କରିପାରନ୍ତି। କର୍ମଚାରୀଙ୍କର ଡିଏ ବା ଡିଆର୍ 4% ବୃଦ୍ଧି ହୋଇପାରେ। ଯଦି ଏପରି ହୁଏ, ତେବେ ମୋଟ ମହଙ୍ଗା ଭତ୍ତା 38%ରୁ 42%ରେ ପହଞ୍ଚିଯିବ। ଫଳରେ ଏହାର ପ୍ରତିଫଳନ କର୍ମଚାରୀଙ୍କ ଦରମାରେ ଦେଖିବାକୁ ମିଳିବ। ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। ବିଭିନ୍ନ ପାରମ୍ପରିକ କାର୍ଯ୍ୟରୁ ବାହାରି ଅଣପାରମ୍ପରିକ ଓ ବୈଷୟିକ କାମ ହାତକୁ ନେଇ ରାଜ୍ୟର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ବିଶେଷ ସଫଳତା ପ୍ରଦର୍ଶନ କରିପାରିଛନ୍ତି। ଏବେ ରାଜ୍ୟର 40 ଜଣ ମିଶନ ଶକ୍ତିର ମା ଭୁବନେଶ୍ୱରସ୍ଥିତ ବିଶ୍ୱ ଦକ୍ଷତା କେନ୍ଦ୍ରରେ ଓଡ଼ିଆ ବ୍ରାଇଡାଲ ମେକଅପ୍ ପାଠ୍ୟକ୍ରମରେ ତାଲିମ ଶେଷ କରି ଗ୍ରାମାଞ୍ଚଳରେ ଆଧୁନିକ ପ୍ରସାଧନ ସେବା ଯୋଗାଇ ଦେବା ପାଇଁ ନିଜକୁ ପ୍ରସ୍ତୁତ କରିଛନ୍ତି। ଓଡ଼ିଶା ଦକ୍ଷତା ବିକାଶ କର୍ତ୍ତୃପକ୍ଷଙ୍କ ଅଧୀନରେ ପ୍ରତିଷ୍ଠିତ ୱାର୍ଲଡ ସ୍କିଲ୍ ସେଣ୍ଟର ବା ବିଶ୍ୱ ଦକ୍ଷତା କେନ୍ଦ୍ରରେ ଏହି 30 ଦିନିଆ ତାଲିମ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ମିଶନ ଶକ୍ତି ବିଭାଗର ମିଳିତ ଆନୁକୂଲ୍ୟରେ ପ୍ରସ୍ତୁତ ଏହି ବିଶେଷ ପାଠ୍ୟକ୍ରମ ମାଧ୍ୟମରେ 17ଟି ଜିଲ୍ଲାକୁ ଆସିଥିଲା ଏସ୍ଏଚ୍ଜି ମାଆମାନେ ଯୋଗ ଦେଇଥିଲେ। ସେମାନଙ୍କୁ ଆଧୁନିକ ପ୍ରସାଧନ ସେବା ଅଧୀନରେ basic facial, bridal makeup, shampoo, head massage, basic hair cutting, pedicure ଏବଂ ମ୍ୟାନିକ୍ୟୁର ଆଦି ଉପରେ ପ୍ରଶିକ୍ଷଣ ଦିଆଯାଇଥିଲା। ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। ଏବେ ଓଡ଼ିଶାର ସରକାରୀ କଲେଜରେ ଲାଗିବ ସୋଲାର ପାୱାର ସିଷ୍ଟମ। ଏହି ସୌରଶକ୍ତିରୁ କଲେଜର ବିଦ୍ୟୁତ ଆବଶ୍ୟକତା ପୂରଣ କରାଯିବ। ଏନେଇ ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ତରଫରୁ ସୂଚନା ଦିଆଯାଉଛି। ଏହି ସୋଲାର ପାୱାର ସିଷ୍ଟମ ଲଗାଇବା ପାଇଁ ଉଚ୍ଚଶିକ୍ଷା ବିଭାଗ ତରଫରୁ ପ୍ରାଥମିକ ପର୍ଯ୍ୟାୟରେ ରାଜ୍ୟର 48ଟି ସରକାରୀ ଡିଗ୍ରୀ କଲେଜ ଓ 16ଟି ଶିକ୍ଷକ ପ୍ରଶିକ୍ଷଣ ପ୍ରତିଷ୍ଠାନକୁ ଚିହ୍ନଟ କରାଯାଇଛି। ଏହି ଅନୁଷ୍ଠାନଗୁଡ଼ିକରେ ସୋଲାର ପ୍ୟାନେଲ ବସାଇବା ପାଇଁ ବିଭାଗ ତରଫରୁ ଗ୍ରୀନ୍ ଏନର୍ଜି ଡେଭଲପମେଣ୍ଟ କର୍ପୋରେସନ ଦାୟିତ୍ୱ ଦିଆଯାଇଛି। କଲେଜଗୁଡ଼ିକର ଛାତ କିମ୍ବା ଖାଲି ସ୍ଥାନରେ ଏହି ସୋଲାର ପ୍ୟାନେଲ।
ଗୁଡ଼ିକ ଲଗାଯିବ। ଓଡ଼ିଶାର କଲେଜଗୁଡ଼ିକରେ ପ୍ରତି ମାସରେ 5ରୁ 8 ଲକ୍ଷ ଟଙ୍କାର ବିଦ୍ୟୁତ ବିଲ୍ ଆସେ। ଏବେ ସୋଲାର ପାୱାର କଲେଜଗୁଡ଼ିକୁ ବିଦ୍ୟୁତ ଉପରେ ଆତ୍ମନିର୍ଭର କରିବା ସହ ସେମାନଙ୍କର ବିଦ୍ୟୁତ ବିଲ୍ କମ୍ କରିବାରେ ସହାୟତା କରିବ। ଏହା ଆଗକୁ ଯାଇ କଲେଜଗୁଡ଼ିକୁ ଗ୍ରୀନ୍ କ୍ୟାମ୍ପସରେ ପରିଣତ କରିବ।